କର୍ମଫଳ ଅଲଙ୍ଘନୀୟ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର କର୍ମ ଅନୁଯାୟୀ ତାର ଫଳ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ଏବଂ ପାଣ୍ଡବମାନଙ୍କର ସପକ୍ଷରେ ଥିଲେ ଭଗବାନ ଶ୍ରୀକୃଷ୍ଣ। ପାଣ୍ଡବମାନେ ଜୁଆ ଖେଳିଲେ ଏବଂ ଦ୍ରୌପଦୀଙ୍କର ଯେଉଁ ବସ୍ତ୍ରହରଣ ହେଲା ଏବଂ ଜୁଆ ଖେଳରେ ଯେଉଁ ପାଣ୍ଡବମାନେ ହାରିଗଲେ, ଧର୍ମ ଯୁଧିଷ୍ଠିର ସେ ଜୁଆ ଖେଳିଲେ ଏବଂ ସେ ଜୁଆ ଖେଳରେ ନିଜକୁ ବାଜି ରଖିଲେ, ନିଜର ଭାଇମାନଙ୍କୁ ବାଜି ରଖିଲେ, ତାପରେ ଦ୍ରୌପଦୀଙ୍କୁ ମଧ୍ୟ ବାଜି ରଖିଲେ। ଏଇଭଳି ଭାବରେ ଦ୍ରୌପଦୀଙ୍କର ମଧ୍ୟ ନିର୍ଯାତନା ହେଲା। ଏସବୁ ପାଇଁ ଦ୍ରୌପଦୀଙ୍କୁ ଯେଉଁ ବସ୍ତ୍ରହରଣ କରାଗଲା ଏବଂ ଯେଉଁ ପାଣ୍ଡବମାନଙ୍କର ଯେଉଁ ଜୁଆ ଖେଳ, ଏହା ସେମାନଙ୍କର କର୍ମଫଳ ବୋଲି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଲା ଏବଂ ମହାଭାରତ ଯୁଦ୍ଧର ଯେଉଁ ନିୟନ୍ତା ବା ଯୁଦ୍ଧକୁ ପରିଚାଳନା କରୁଥିବା ଭଗବାନ ଶ୍ରୀକୃଷ୍ଣ, ସେ ତାଙ୍କର ସମସ୍ତଙ୍କୁ ମହାଭାରତ ଶେଷରେ ତାଙ୍କର ସମସ୍ତ ଯେଉଁ ସମ୍ପର୍କୀୟମାନଙ୍କୁ, ଭକ୍ତମାନଙ୍କୁ କିଛି ଯାଚକା ସେମାନେ କରୁଥିଲେ, କିଛି ଦେଉଥିଲେ ଯେ ମୋର ଏଇଟା ହେଉଛି ମୋର ଏଇ ଯେଉଁ ଦ୍ୱାପର ଯୁଗରେ ମୋର ଏଇ ଅବତାରର ଯେଉଁ କର୍ତ୍ତବ୍ୟ ମୁଁ ନିର୍ବାହ କରୁଛି ଏବଂ ଯାହାର ଯାହା ବାକି ଅଛି ବା ମାଗିବାର ଅଛି ମାଗିନିଅ। ସେତେବେଳେ ସମସ୍ତେ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅନେକ କିଛି ମାଗି ନେଇଥିଲେ। ସେତେବେଳେ ଉଦ୍ଧବଙ୍କର ପାଳି ପଡ଼ିଲା। ଭଗବାନ ଶ୍ରୀକୃଷ୍ଣ ସେ ଯେତେବେଳେ ସମସ୍ତେ କିଛି ନା କିଛି ମାଗିନେଲେ, କାରଣ ଭଗବାନଙ୍କର ଏଇଟା ହେଉଛି ଅବତାର, ସେ ଏଇଟାକୁ ତାର ଯେଉଁ ଅବତାରର ଯେଉଁ ନିର୍ଦ୍ଧାରିତ କର୍ମ ସବୁ ସେ କରିସାରିବେ। ତେଣୁ ତାଙ୍କର ସମସ୍ତଙ୍କୁ ସେ କିଛି ଦେଇ ସାରିବା ପରେ ତାପରେ ଉଦ୍ଧବଙ୍କୁ ସେ ଡାକିଲେ ଯେ ତୁମେ କିଛି ମୋ ଠାରୁ କିଛି ମାଗିନିଅ, ତୁମେ ତ କିଛି ମାଗିନାହ, ବର୍ତ୍ତମାନ ତୁମେ କିଛି ମୋ ଠାରୁ କିଛି ମାଗିନିଅ, କାରଣ ଏଇଟା ହେଉଛି ମୋର ଯେଉଁ ଏଇ ଜନ୍ମରେ ବା ମୋର ଏଇ ଯେଉଁ ଅବତାରର ମୁଁ ସାର୍ଥକତା ମୁଁ କରିବି ତୁମମାନଙ୍କୁ କିଛି ପ୍ରଦାନ କରି। ସେତେବେଳେ ଏ ଯେଉଁ ଉଦ୍ଧବ ତ ଥିଲେ ବ୍ରହ୍ମଜ୍ଞାନୀ, ଉଦ୍ଧବ ଥିଲେ ବ୍ରହ୍ମଜ୍ଞାନୀ, ସେ କାହିଁକି ବା ଏ ମାୟାରେ ପଶିବେ, କାହିଁକି ବା ଶ୍ରୀକୃଷ୍ଣଙ୍କୁ ମାଗିବେ? ଏସବୁ ମାଗିବା ତାଙ୍କ ପକ୍ଷରେ ଶୋଭା ପାଏ ନାହିଁ। ତେଣୁ ସେ ତ ବ୍ରହ୍ମଜ୍ଞାନୀ ହେଇଛନ୍ତି ଉଦ୍ଧବ, ତେଣୁ ସେ ଭଗବାନଙ୍କୁ ସେ କିଛି ମାଗିବା ପାଇଁ ଚାହିଁଲେ ନାହିଁ ଏବଂ ସେ କହିଲେ, ଯଦି ମୋର ଗୋଟେ ପ୍ରଶ୍ନ ଅଛି, ମୁଁ ଏତିକି ଚାହେଁ ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଅଛି, ସେଇ ପ୍ରଶ୍ନର ଯଦି ଉପଯୁକ୍ତ ଉତ୍ତର ପ୍ରଦାନ କରିବେ ତାହା ମୋ ପାଇଁ, ମାନେ ସରଳ ଭାବରେ ଯଦି ଉତ୍ତର ପ୍ରଦାନ କରିବେ ତାହା ମୋ ପାଇଁ ଯଥେଷ୍ଟ ହେବ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ହଁ ଠିକ୍ ଅଛି, ତୁମର କ'ଣ ପ୍ରଶ୍ନ ଅଛି ପ୍ରଶ୍ନ ପଚାର। ସେତେବେଳେ ଉଦ୍ଧବ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ ପ୍ରକୃତ ବନ୍ଧୁ କିଏ, ପ୍ରକୃତ ବନ୍ଧୁ କିଏ ଏଇଭଳି ପଚାରିଲେ। ସେତେବେଳେ ଶ୍ରୀକୃଷ୍ଣ କହିଲେ, ଯିଏ ବିନା ଡାକରାରେ ଯଥା ସମୟରେ ସାହାଯ୍ୟ କରେ ସେ ହିଁ ପ୍ରକୃତ ବନ୍ଧୁ ଅଟେ। ଏଇଭଳି ଭାବରେ ଶ୍ରୀକୃଷ୍ଣ ତାଙ୍କର ଯେଉଁ ଉତ୍ତର ପ୍ରଦାନ କଲେ ତାଙ୍କ ପ୍ରଶ୍ନର। ସେତେବେଳେ ଏ ଯେଉଁ ଉଦ୍ଧବ କହିଲେ, ତୁମେ ତ ପାଣ୍ଡବମାନଙ୍କର ପ୍ରିୟ ବନ୍ଧୁ ଥିଲ, ପାଣ୍ଡବମାନଙ୍କର ପ୍ରତ୍ୟେକ ଇଏରେ ପ୍ରତ୍ୟେକ କାର୍ଯ୍ୟରେ ତୁମେ ସହାୟତା କରୁଥିଲ। ସେତେବେଳେ ଉଦ୍ଧବ କହିଲେ, ତୁମେ ତ ପାଣ୍ଡବମାନଙ୍କର ପ୍ରିୟ ବନ୍ଧୁ। ଶ୍ରୀକୃଷ୍ଣ କହିଲେ, ହଁ ନିଶ୍ଚିତ ଭାବରେ ମୁଁ ପାଣ୍ଡବମାନଙ୍କର ପ୍ରିୟ ବନ୍ଧୁ। ତାହେଲେ ସେତେବେଳେ ଉଦ୍ଧବ କହିଲେ, ତୁମେ ପାଣ୍ଡବମାନଙ୍କର ପ୍ରିୟ ବନ୍ଧୁ, ତୁମକୁ ତ ସେମାନେ ବିଶ୍ୱାସ କରୁଥିଲେ। ଶ୍ରୀକୃଷ୍ଣ କହିଲେ, ହଁ ମୋତେ ସେ ବିଶ୍ୱାସ କରୁଥିଲେ। ତାପରେ ଉଦ୍ଧବ କହୁଛନ୍ତି ଯେ ତୁମ ଇଙ୍ଗିତରେ ମଧ୍ୟ ସେମାନେ ଚାଲୁଥିଲେ। ଶ୍ରୀକୃଷ୍ଣ ମଧ୍ୟ ହଁ ଭରିଲେ, ହଁ ସେ ମଧ୍ୟ ମୋ ଇଙ୍ଗିତରେ ମଧ୍ୟ ସେମାନେ ଚାଲୁଥିଲେ। ତାହେଲେ ଉଦ୍ଧବ ଏଇଠୁ ପ୍ରଶ୍ନ କଲେ ଯେ ତୁମେ କ'ଣ ଘଟୁଛି ତାହା ମଧ୍ୟ ଜାଣ, ତୁମେ କ'ଣ ଘଟୁଛି ତାହା ଜାଣ, କିନ୍ତୁ ତା ସହିତ ମଧ୍ୟ କ'ଣ ଘଟିବାକୁ ଯାଉଛି ତାହା ମଧ୍ୟ ତୁମେ ଜାଣ। ଯେହେତୁ ତୁମେ ଭଗବାନ, ସ୍ୱୟଂ ଭଗବାନ ତୁମେ, ତେଣୁ ସବୁ କଥା ହିଁ ତୁମକୁ ଆଗରୁ ଜଣାଥାଏ ଯେ କ'ଣ ଘଟିବାକୁ ଯାଉଛି, କ'ଣ ଘଟୁଛି, ଏସବୁ କଥା ତୁମେ ଜାଣ। ତେଣୁ ତୁମେ ସବୁ କଥା ଜାଣ ଏବଂ ତୁମେ କିନ୍ତୁ ମୁଁ ଯାହା ଦେଖୁଛି ତୁମର ଯେଉଁ କଥା ଏବଂ କାମରେ ଏ ପାର୍ଥକ୍ୟ ରହିଲା ଭଳି ମୋତେ ଲାଗୁଛି। କାରଣ ତୁମେ ଯେଉଁ କହିଲ, ଯେଉଁ ପୂର୍ବରୁ କହିଲ ଯେ ତୁମେ ଯାହା କହୁଛ ତାହାକୁ ତୁମେ କାର୍ଯ୍ୟରେ ପରିଣତ କରିବା କଥା, କିନ୍ତୁ କିଛି ସମୟ ପୂର୍ବରୁ ତୁମେ ଯେଉଁ କହୁଥିଲ ପ୍ରକୃତ ବନ୍ଧୁର ଯେଉଁ ସଂଜ୍ଞା ନିରୂପଣ କରୁଥିଲ, କିନ୍ତୁ ଏବେ ମୁଁ ଦେଖୁଛି ତୁମେ ଯେଉଁ ସଂଜ୍ଞା ନିରୂପଣ କରୁଥିଲ ତାହା କିନ୍ତୁ ତୁମର କଥା ଅନୁଯାୟୀ, ସଂଜ୍ଞା ଅନୁଯାୟୀ ତୁମେ କାମ କଲ ନାହିଁ। କାରଣ ତୁମେ ଯେଉଁ ଧର୍ମରାଜ ଯୁଧିଷ୍ଠିରଙ୍କୁ, ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଦୂତ କ୍ରୀଡ଼ା ବା ଯେତେବେଳେ ଜୁଆ ଖେଳ ଖେଳିବାକୁ ଗଲେ, ତୁମେ ତ ସେତେବେଳେ ତାଙ୍କୁ ବାରଣ କରିପାରିଥାନ୍ତ ଯେ ଏ ହେଉଛି ଅନୀତି କାର୍ଯ୍ୟ, ଏଭଳି ଦୂତ କ୍ରୀଡ଼ା ତୁମେ କର ନାହିଁ। ତୁମେ ତାକୁ ସେଇଠୁ ତାକୁ ବାରଣ କରିପାରିଥାନ୍ତ। ହଉ ଠିକ୍ ଅଛି, ତୁମେ ତାକୁ ବାରଣ କଲ ନାହିଁ, କିନ୍ତୁ ଯୁଧିଷ୍ଠିରଙ୍କର ଯେଉଁ ସପକ୍ଷରେ ରହି ତାଙ୍କର ଭାଗ୍ୟକୁ ତ ତୁମେ ବଦଳାଇ ପାରିଥାନ୍ତ। କାରଣ ତୁମେ ହେଉଛ ଭାଗ୍ୟ ନିୟନ୍ତା, ତୁମେ ମଧ୍ୟ ତାଙ୍କର ଭାଗ୍ୟକୁ ତାଙ୍କର ସପକ୍ଷରେ ରହି ଏଭଳି ଗୋଟି ଚାଳନା କରିଥାନ୍ତ, ଯାହାଫଳରେ କି ତାଙ୍କର ଭାଗ୍ୟ ବଦଳି ଯାଇଥାନ୍ତା। ତୁମେ ତାହା ମଧ୍ୟ କଲ ନାହିଁ।
ଯାହାଫଳରେ କି ଯେ ଏଇ ଯଦି ଏଭଳି କରିଥାନ୍ତ, ଧର୍ମରାଜ ଯୁଧିଷ୍ଠିର ସେ ଜିତିଥାନ୍ତା ଏବଂ ତୁମେ ତାହା ମଧ୍ୟ କଲ ନାହିଁ। କିନ୍ତୁ ଯୁଧିଷ୍ଠିରଙ୍କୁ ଯେଉଁ ଦୂତ କ୍ରୀଡ଼ାରୁ ତୁମେ ତାକୁ ମୂଳରୁ ତାକୁ ବାରଣ କଲ ନାହିଁ ଏବଂ ଯେତେବେଳେ ଯୁଧିଷ୍ଠିର ଯେତେବେଳେ ଜୁଆ ଖେଳିଲେ ଦୁର୍ଯ୍ୟୋଧନଙ୍କ ସହିତ ଏବଂ ଜୁଆ ଖେଳରେ ଯେତେବେଳେ ସେ ବାଜି ରଖିଲେ, ନିଜକୁ ବାଜି ରଖିଲେ, ତାପରେ ଯେତେବେଳେ ସେ ଭାଇମାନଙ୍କୁ ମଧ୍ୟ ବାଜି ରଖିବା ପାଇଁ ଯାଉଥିଲେ, ସେଇ ସମୟରେ ତ ତୁମେ ସେଇଠାରେ ପହଞ୍ଚି ତ ତାଙ୍କୁ ସେଇଟା ବାରଣ କରିପାରିଥାନ୍ତ, ତାହେଲେ ସେ ସେଇଠୁ ରୋକି ଯାଇଥାନ୍ତା। ହଉ ହେଲା, ତାହା ମଧ୍ୟ ତୁମେ କଲ ନାହିଁ। ତାପରେ ଯେତେବେଳେ ଯୁଧିଷ୍ଠିର ସେ ଜୁଆ ଖେଳରେ ଯେତେବେଳେ ତାଙ୍କୁ ଦୁର୍ଯ୍ୟୋଧନ ଯେତେବେଳେ ଉସ୍କାଇଲେ ଯେ ସବୁ କିଛି ସେ ହାରିଗଲେ, ଭାଇମାନଙ୍କୁ ମଧ୍ୟ ହାରିଗଲେ, ତାଙ୍କର ଧନ ସମ୍ପଦ ଯାହା ଥିଲା ସବୁ ସେ ବାଜିରେ ରଖି ହାରିଗଲେ। ତାପରେ ଯେତେବେଳେ ଶେଷରେ ଆଉ ତାଙ୍କ ପାଖରେ କିଛି ନଥିଲା, ସେତେବେଳେ ଯେତେବେଳେ ଦୁର୍ଯ୍ୟୋଧନ ଯେତେବେଳେ ତାଙ୍କୁ ଉସ୍କାଇବାକୁ ଲାଗିଲା ଯେ ତୁମର ତ ପତ୍ନୀ ଅଛନ୍ତି ଅତି ସୁନ୍ଦରୀ କୁଞ୍ଚିତ କେଶା ଯେଉଁ ଦ୍ରୌପଦୀ, ତାଙ୍କୁ ତୁମେ ବାଜି ରଖ ଏବଂ ସେ ଯଦି ଏଇ ବାଜିରେ ଯଦି ତୁମେ ଜିତିଯିବ, ତାହେଲେ ପୂର୍ବରୁ ହରେଇଥିବା ତୁମର ସମସ୍ତ ସମ୍ପଦ ଏବଂ ଭାଇମାନଙ୍କୁ ତୁମେ ପାଇପାରିବ। ଏଇ କଥା ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ଉସ୍କେଇଲା, ସେତେବେଳେ ତ ତୁମେ ଏଇଥିରୁ ତାଙ୍କୁ ବାରଣ କରିପାରିଥାନ୍ତ, ତୁମେ ତାହା କଲ ନାହିଁ। ତୁମେ କ'ଣ କଲ? ସେଇଆ ତାଙ୍କୁ ବାରଣ କରିଥିଲେ ଦ୍ରୌପଦୀଙ୍କର ଏଇଭଳି ଅବସ୍ଥା ହେଇନଥାନ୍ତା। ତାକୁ କ'ଣ କରାଗଲା? ଦ୍ରୌପଦୀଙ୍କୁ ଯେଉଁ ସର୍ବସମ୍ମୁଖରେ ତାଙ୍କର ଅନ୍ତଃପୁରରୁ ରାଜସଭାକୁ ତାକୁ କ'ଣ କରାଗଲା ନା ଘୋଷାଡ଼ି ଘୋଷାଡ଼ି ଅଣାଗଲା, ତାଙ୍କର କେଶକୁ ଆକର୍ଷଣ କରି ଯେଉଁ ଯେତେବେଳେ ତାଙ୍କର ଲଜ୍ଜା, ନାରୀର ଯେଉଁ ଲଜ୍ଜା ରୂପକ ଭୂଷଣଟି ସେଇଟା ଯେତେବେଳେ ଧୂଳିସାତ ହୋଇଗଲା ଏବଂ ତାଙ୍କର ଯେଉଁ ଲଜ୍ଜା ହେଉଛି ତାଙ୍କର ଭୂଷଣ ଏବଂ ତାଙ୍କର ସମ୍ପଦ ହେଉଛି କେଶ, ଏବଂ ଏଇ ଯେଉଁ ଲଜ୍ଜା ଏବଂ ତାଙ୍କର ଯେଉଁ ଭୂଷଣ ଯେତେବେଳେ ଭୁଲୁଣ୍ଠିତ ହୋଇଗଲା, ତାପରେ ତୁମେ କ'ଣ କହୁଛ ନା ମୁଁ କୋଟି ବସ୍ତ୍ର ଯୋଗେଇଲି, ଦ୍ରୌପଦୀର ଲଜ୍ଜା ନିବାରଣ କଲି। ତାପରେ ସବୁ ସରିଗଲା ପରେ, ନାରୀର ସବୁ ସରିଗଲା ପରେ ତୁମେ କ'ଣ କହୁଛ ନା ତାଙ୍କର ଲଜ୍ଜା ନିବାରଣ କଲ। ତେଣୁ ତୁମେ ହେଉଛ ଭଗବାନ। ତୁମର ଯେଉଁ ଭଗବତ୍ତା ଦେଖେଇ ତୁମେ ଯେଉଁ ଦ୍ରୌପଦୀଙ୍କୁ ମାନେ ତାଙ୍କୁ ଆଗରୁ ମଧ୍ୟ ସହାୟତା ହୋଇପାରିଥାନ୍ତ ସମର୍ଥ ଏବଂ ଯୁଧିଷ୍ଠିରଙ୍କର ସପକ୍ଷରେ, ପ୍ରଥମେ ତ ଯୁଧିଷ୍ଠିରଙ୍କର ସପକ୍ଷରେ ଯଦି ଗୋଟି ଚାଳନା କରି ପକାଇଥାନ୍ତ, ତାହେଲେ ଯୁଧିଷ୍ଠିର ସେ ଦ୍ରୌପଦୀଙ୍କୁ ବାଜିରେ ରଖି ସେ ହାରି ନଥାନ୍ତା ଏବଂ ସେ ଜିତିଥାନ୍ତା। ତାପରେ ତୁମକୁ ଯେଉଁ ଭଗିନୀ, ତୁମର ଯେଉଁ ଭଗିନୀ ବା ତୁମକୁ ସେ ଭାଇ ଭାବରେ ସମ୍ବୋଧନ କରୁଥିବା ବା ଭାଇ ରୂପରେ ଦେଖୁଥିବା ଯେଉଁ ଦ୍ରୌପଦୀ, ତାଙ୍କର ଯେଉଁ ସବୁ ଲଜ୍ଜା ବା ସବୁ ଲଜ୍ଜା ସରିଯିବା ପରେ ତୁମେ ହସ୍ତକ୍ଷେପ ତାପରେ କଲ ନା କ'ଣ କହୁଛ ମୁଁ କୋଟି ବସ୍ତ୍ର ଯୋଗେଇଲି। ତେଣୁ ନାରୀର ଭୂଷଣ ତ ହେଉଛି ଲଜ୍ଜା, ତେଣୁ ତାର ସମ୍ପତ୍ତି ହେଉଛି ତାର ଯେଉଁ କେଶ। ତେଣୁ ତାଙ୍କର ଯେତେବେଳେ ସବୁ କିଛି ଗଲା ବା ଦୁଃଖ ଦୁର୍ଦ୍ଦଶା, ତାଙ୍କର ଯେଉଁ ଲଜ୍ଜା ରୂପକ ଭୂଷଣ, ଇଏ ସବୁ ଯେତେବେଳେ ଯିବା ପରେ ତୁମେ ଏଇଭଳି ଭାବରେ ତାଙ୍କୁ ଡିଣ୍ଡିମ ପିଟି କହୁଛ ଯେ ଦ୍ରୌପଦୀଙ୍କୁ ମୁଁ କୋଟି ବସ୍ତ୍ର ଯୋଗେଇଥିଲି ଏବଂ ତାଙ୍କର ଲଜ୍ଜାକୁ ମୁଁ ନିବାରଣ କରିଥିଲି। ତେଣୁ ଭଗବାନ ଏଇଠୁ ହସିଲେ। ଭଗବାନ ହସିଲେ ଏବଂ କହିଲେ, ମଣିଷର ଦୁଃଖ ସୁଖ ତାର ପୂର୍ବ ଜନ୍ମର କର୍ମଫଳ ଉପରେ ନିର୍ଭର କରେ ବା ଏଇ ଯେଉଁ ପୂର୍ବ ଜନ୍ମର କର୍ମ ଅନୁଯାୟୀ ତାହା ନିର୍ଦ୍ଧାରିତ ହୋଇଥାଏ ଏବଂ ମୁଁ ସେଥିରେ ହସ୍ତକ୍ଷେପ କରିନଥାଏ। ଭଗବାନ କହୁଛନ୍ତି, ମୁଁ ସେଥିରେ ହସ୍ତକ୍ଷେପ କରିନଥାଏ, ମୁଁ କେବଳ ସାକ୍ଷୀ ସ୍ୱରୂପରେ ସବୁ ଦେଖୁଥାଏ। ମୁଁ କେବଳ ସାକ୍ଷୀ ସ୍ୱରୂପରେ ସବୁ କିଛି ଦେଖୁଥାଏ। ମୁଁ କ'ଣ କରେ ନା ଜୀବନର ଯେଉଁ ଅନ୍ତରରେ ପ୍ରତ୍ୟେକ ମନୁଷ୍ୟର ବା ପ୍ରତ୍ୟେକ ଜୀବର ତାର ଅନ୍ତରରେ ରହି ମୁଁ ନିର୍ଲିପ୍ତ ଭାବରେ ସବୁକିଛି ଦେଖିଥାଏ। ତାର ଯେଉଁ କର୍ମ ଅନୁଯାୟୀ ତାଙ୍କୁ ମୁଁ ଫଳ ଦିଏ। ତାଙ୍କର କ'ଣ କର୍ମ କରୁଛି, ମୁଁ ନିର୍ଲିପ୍ତରେ ରହି ସେସବୁ ଦେଖିଥାଏ ଏବଂ କର୍ମ ଅନୁଯାୟୀ ତାକୁ ମୁଁ ଫଳ ପ୍ରଦାନ କରିଥାଏ। ତେଣୁ ମଣିଷର ତାର ଧର୍ମ ହେଉଛି ସେ କର୍ମ କରିବ ଏବଂ ଭଗବାନଙ୍କର ଧର୍ମ ହେଲା କ'ଣ? ସେ କର୍ମଫଳ ପ୍ରଦାନ କରିବ। ସେତେବେଳେ ଉଦ୍ଧବ କହିଲେ, ବହୁତ ଭଲ କଥା ତ, ତୁମେ ଆମ ଭିତରେ ରହି ସବୁ ଯେଉଁ ଖରାପ କାର୍ଯ୍ୟକୁ ତୁମେ ଦେଖିବ ଏବଂ ତାପରେ ସେଥିରୁ ଆମ ଭିତରେ ଥିବା ଏବଂ ନୀରବ ଦ୍ରଷ୍ଟା ସାଜି ଆମର ଖରାପ କର୍ମକୁ ଦେଖିବ, ଯାହାଫଳରେ କି ମଣିଷ କ'ଣ କରିବ ନା ଆହୁରି ଆହୁରି ସେ ଖରାପ କାର୍ଯ୍ୟ କରିବା ପାଇଁ ସେ ଉତ୍ସାହିତ ହେବେ ଏବଂ ଖରାପ କାର୍ଯ୍ୟର ଯେଉଁ ଫଳକୁ ତୁମେ ଲିପିବଦ୍ଧ କରି ରଖିବ ଏବଂ ସେଇ ଅନୁସାରେ ତୁମେ ଫଳ ଦେବ। ତେଣୁ ବାହ ବାହାରେ ଭଗବାନ ଏଇଭଳି ଭାବରେ ଯେତେବେଳେ କହିଲେ, ସେତେବେଳେ ଯେ ଧର୍ମ ରକ୍ଷା ବା ତୁମର ଯେଉଁ ଧର୍ମପଣିଆ ବା ଧର୍ମପଣିଆ ଏଇଭଳି ଭାବରେ ରହିଛି। ସେତେବେଳେ ଉଦ୍ଧବଙ୍କୁ କହିଲେ ଭଗବାନ ଶ୍ରୀକୃଷ୍ଣ, ଟିକେ ଶୁଣ, ତୁମେ ମୋ କଥା ଟିକେ ଭଲ ଭାବରେ ଶୁଣ। ଯେଉଁ ଭିତିରିଆ କଥା ଯଦି ଟିକେ ଶୁଣିବ, ତାହେଲେ ତୁମେ ବୁଝିପାରିବ ଏ କଥାର ରହସ୍ୟ କ'ଣ। ତୁମ ଭିତରେ ତୁମେ ଯେ କହୁଛ ମୁଁ ମଣିଷ ଭିତରେ ରହି ସବୁ ତ ଦେଖୁଛି, ହଁ ଦେଖୁଛି ସତ, କିନ୍ତୁ ତାର ସବୁ କର୍ମକୁ ମୁଁ ତ ଦେଖୁଛି, କିନ୍ତୁ ତାର ଯେଉଁ ଭିତରିଆ ରହସ୍ୟଟି ଯଦି ତୁମେ ଜାଣିଯିବ, ତାହେଲେ ତୁମର ଯେଉଁ ସନ୍ଦେହ ରହିଛି ସେ ସନ୍ଦେହ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ତେଣୁ ମୁଁ ତୁମ ଭିତରେ ଥାଇ ସବୁ କାର୍ଯ୍ୟକୁ ମୁଁ ନିରୀକ୍ଷଣ କରୁଛି। ସେତେବେଳେ ଯଦି ତୁମେ ଏଇ କଥା ଯେ ଭାବିବ ଯେ ଭଗବାନ ମୋ ଅନ୍ତରରେ ରହି ସବୁ କାର୍ଯ୍ୟକୁ ସେ ନିରୀକ୍ଷଣ କରୁଛନ୍ତି, ସବୁ କଥା ସେ ଦେଖୁଛନ୍ତି। ଏଇ କଥା ଯଦି ତୁମେ ଚିନ୍ତା କରିବ, ତାହେଲେ ତୁମେ କେବେ ହେଲେ ଖରାପ କାର୍ଯ୍ୟ କରିବ ନାହିଁ। ଯାହା ଇଚ୍ଛା ତୁମେ ଯେଉଁ ଭାବୁଛ, ତୁମେ କହୁଛ ଯେ ତୁମେ ଯେଉଁ କାର୍ଯ୍ୟ କରୁଛ, ତୁମ ବିନା ଆଉ କେହି ଦେଖିପାରୁନାହାନ୍ତି, ଏଇଟା ହେଉଛି ତୁମର ଭୁଲ। ତୁମେ ଭାବୁଛ ତୁମେ ଯାହା କାର୍ଯ୍ୟ କରୁଛ, ସେଇଟା ତୁମେ ଛଡ଼ା ଆଉ କେହି ଦେଖିପାରୁନାହାନ୍ତି, ଏଇଟା ହେଉଛି ତୁମର ସବୁଠାରୁ ବଡ଼ ଭୁଲ। ଏବଂ ଏଇ ଯେଉଁ ଭୁଲ କାରଣରୁ ମଣିଷ ସୁଖ ପାଏ ଏବଂ ସୁଖ ଦୁଃଖ ଏଇସବୁ ତାଙ୍କୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଯୁଧିଷ୍ଠିରଙ୍କର ଭୁଲ ହେଲା କ'ଣ? ଯୁଧିଷ୍ଠିରଙ୍କର ଭୁଲ ହେଲା କ'ଣ? ସେ ମୁଁ ତା ଅନ୍ତରରେ ଅଛି ବୋଲି ସେ କଥା ସେ ଚିନ୍ତା କଲା ନାହିଁ। ତାପରେ ସେ ମୋତେ ନ ଜଣାଇ ସେ ଦ୍ୟୁତ କ୍ରୀଡ଼ାରେ ସେ ଭାଗ ନେଲେ ଏବଂ ସେ ମୋର ଉପସ୍ଥିତିକୁ ମଧ୍ୟ ସେ ଜାଣିଲେ ଯେ ମୋର ଉପସ୍ଥିତିକୁ ସେ ଜାହିର କରିପାରିଲେ ନାହିଁ। ଏବଂ ସେ ଭାବିଲେ ଯେ ମୋର ଉପସ୍ଥିତି ଯେଭଳି ତାଙ୍କର ଦ୍ୟୁତ କ୍ରୀଡ଼ା ଗୃହରେ ଯେତେବେଳେ ମୁଁ ଯେଭଳି ପ୍ରବେଶ ନ କରେ, ଏଇଭଳି ଭାବରେ ସେ ଚିନ୍ତା କଲେ। ଏବଂ କୌଣସି ପରିସ୍ଥିତିରେ ମଧ୍ୟ ସେ ମୁଁ ତାଙ୍କର ସେଇ ଯେଉଁ ଖେଳରେ ହସ୍ତକ୍ଷେପ କରେ, ଏଭଳି ସେ ଚାହିଁଲେ ନାହିଁ। ଏବଂ ପ୍ରାର୍ଥନା ମଧ୍ୟ ସେ କଲେ ଯେ କୃଷ୍ଣ ଏଠାକୁ ନ ଆସନ୍ତି କି, ଆମର ଯେଉଁ ଦ୍ୟୁତ କ୍ରୀଡ଼ାଟା ଠିକ୍ ଭାବରେ ଚାଲନ୍ତା। ଏଇଭଳି ଭାବରେ ଯୁଧିଷ୍ଠିର ମଧ୍ୟ ସେ ମୋତେ ପ୍ରାର୍ଥନା ସେଇଭଳି ଭାବରେ ପ୍ରାର୍ଥନା କରିଥିଲା ଏବଂ ମୁଁ କିଭଳି ଭାବରେ ତାଙ୍କର ସେଇ ଖେଳରେ ହସ୍ତକ୍ଷେପ ନ କରେ, ଏଇଥିପାଇଁ ସେ ତାଙ୍କର ସେଇଭଳି ଚିନ୍ତା ଥିଲା। ତାପରେ ଦ୍ରୌପଦୀଙ୍କ ଉପରେ ଯେଉଁ ନିର୍ଯାତନା ହେଲା, ଦ୍ରୌପଦୀ କ'ଣ ହେଲା? ତାଙ୍କର ଯେତେବେଳେ ବସ୍ତ୍ର ହରଣ ହେଲା, ସେତେବେଳେ ଦ୍ରୌପଦୀଙ୍କର ନିଜ ଉପରେ ପ୍ରଥମେ ଭରସା ଥିଲା। ତାଙ୍କର ଭରସା ଥିଲା ସେ ଯେଉଁ ବସ୍ତ୍ର ହରଣ ହେଉଛି, ସେଥିରୁ ସେ ରକ୍ଷା କରିପାରିବ। ତାପରେ ସେ ଭରା ସଭାରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ତାଙ୍କର ନିଜ ହାତରେ ତ ହାତ ଉପରେ ଭରସା ଥିଲା, ତାପରେ ଯେଉଁ ତାଙ୍କର ପଞ୍ଚପତିଙ୍କ ଉପରେ ଭରସା ଥିଲା, ତାପରେ ଉପସ୍ଥିତ ଥିବା ସେଠାରେ ଯେଉଁ ମାନ୍ୟଗଣ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ଏବଂ ଯେଉଁ ରାଜା ଧୃତରାଷ୍ଟ୍ର, ଏଇ ଯେଉଁ ମାନ୍ୟଗଣ୍ୟ ଏମାନେ ଅଛନ୍ତି, ଗୁରୁଜନ ଅଛନ୍ତି, ତାପରେ ସଭାରେ ଉପସ୍ଥିତ ଅନ୍ୟମାନଙ୍କ ଉପରେ ତାଙ୍କର ଭରସା ଥିଲା। କିନ୍ତୁ ଯେତେବେଳେ ସବୁ ଭରସା ସେ ତୁଟେଇ ଦେଲେ, ସବୁ ଭରସାରୁ ସେ ଯେତେବେଳେ ରକ୍ଷା ପାଇପାରିଲେ ନାହିଁ, ସେତେବେଳେ ସେ ନିଜର ବାହୁ ଉପରେ ସେ ଭରସା କଲେ। ନିଜର ନିଜେ ରକ୍ଷା କରିବା ପାଇଁ ସେ ଚେଷ୍ଟା କଲେ। ଦୁଇ ହାତରେ ତାଙ୍କର ଶାଢ଼ୀକୁ ଭିଡ଼ି ଧରିଲେ ଏବଂ ଯଥାସାଧ୍ୟ ପ୍ରୟାସ କଲେ। ତାପରେ ଶେଷରେ ଯେତେବେଳେ ନ ପାରିଲେ, ସେତେବେଳେ କ'ଣ କଲେ ନା ଗୋଟିଏ ହାତ ଟେକିଦେଲେ। ଗୋଟିଏ ହାତ ଟେକି ଦେଇ ମୋତେ କ'ଣ କେମିତି ଡାକିଲେ? ହେ ଦ୍ୱାରକାଧୀଶ, ରକ୍ଷା କର। ଦ୍ୱାରକାଧୀଶ, ତୁମେ ତ ଜାଣୁଛ ଯେ ଦ୍ୱାରକା ଏଠାରୁ କେତେ ଦୂର। ତେଣୁ ଦ୍ୱାରକାରୁ ଏଠାକୁ ଯିବା ପାଇଁ ମୋତେ ସମୟ ଲାଗିଲା। ତେଣୁ ସେ ଯଦି ପ୍ରଥମେ ମୋତେ ଦ୍ୱାରକାଧୀଶ ନ ଡାକି ଯଦି କୃଷ୍ଣ ଡାକିଥାନ୍ତେ, ତାହେଲେ ମୁଁ ପହଞ୍ଚି ଯାଇଥାନ୍ତି। ତାପରେ ତାଙ୍କର ଗୋଟେ ଦୁଇ ହାତକୁ ସେ ଉଠେଇ ନାହାନ୍ତି। ସେ ଗୋଟିଏ ହାତରେ ତାଙ୍କର ନିଜର ଶାଢ଼ୀକୁ ଭିଡ଼ି ଧରିଛନ୍ତି, ଆଉ ଗୋଟିଏ ହାତରେ ମୋତେ ଡାକୁଛି। ତେଣୁ ତାର ସମ୍ପୂର୍ଣ୍ଣ ସମର୍ପଣ ସେ ଆସିନାହିଁ ସେତେବେଳେ ଏବଂ ମୋ ଉପରେ ସମ୍ପୂର୍ଣ୍ଣ ଭରସା ମଧ୍ୟ ତାଙ୍କର ଆସିନାହିଁ। ତାପରେ ସେ ଯେତେବେଳେ ଦୁଇ ହାତକୁ ଟେକିଦେଲେ ଏବଂ ହେ କୃଷ୍ଣ, ରକ୍ଷା କର, ସେତେବେଳେ ମୁଁ ଶୀଘ୍ର ଯାଇ ସେଇଠାରେ ପହଞ୍ଚିଗଲି ଏବଂ ତାଙ୍କୁ କୋଟି ବସ୍ତ୍ର ଯୋଗାଇଲି। କିନ୍ତୁ ଏଥିରେ ବିଳମ୍ବ ହେଲା କ'ଣ? ଦ୍ରୌପଦୀଙ୍କର ଅହଙ୍କାର ଥିଲା, ତାଙ୍କର ସେ ନିଜ ଉପରେ ଭରସା ଥିଲା ଏବଂ ସେଠାରେ ଉପସ୍ଥିତ ଥିବା ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପରେ ତାଙ୍କର ଭରସା ଥିଲା, ସେମାନେ ରକ୍ଷା କରିବେ ବୋଲି। ତେଣୁ ଏଇ ଯେଉଁ ତାଙ୍କର ଯେଉଁ ଅହଙ୍କାର କାରଣରୁ ତାଙ୍କଠାରେ ପହଞ୍ଚିବାରେ ମୋତେ ବିଳମ୍ବ ହେଲା। ଏବଂ ଯୁଧିଷ୍ଠିରଙ୍କର କଥା ଏବଂ ଯେଉଁ ଦ୍ରୌପଦୀଙ୍କର କଥା ଏଇଭଳି ଭାବରେ ଥିଲା। ଏବଂ ସେ ପ୍ରଥମେ ଯୁଧିଷ୍ଠିରଙ୍କର କଥା ହେଲା କ'ଣ ନା ସେ ମୁଁ ଅତ୍ର ତତ୍ର ସର୍ବତ୍ର ବିରାଜମାନ କରୁଛି। ଯେଉଁ ଦ୍ରୌପଦୀ ଜାଣିବା ଦରକାର ଥିଲା ଯେ ମୁଁ ଅତ୍ର ତତ୍ର ସର୍ବତ୍ର ମୋର ମୁଁ ବିରାଜମାନ କରୁଛି। ତେଣୁ ସେ ଯଦି ମୋତେ ସବୁଠାରେ ବା ସବୁ ସ୍ଥାନରେ ଅଛି ବୋଲି ଭାବି ଯଦି ମୋତେ କୃଷ୍ଣ ଭାବରେ ଯଦି ଡାକିଥାନ୍ତେ, ତାହେଲେ ମୁଁ ଶୀଘ୍ର ପହଞ୍ଚି ଯାଇଥାନ୍ତି। ଏବଂ ଯୁଧିଷ୍ଠିରଙ୍କ ଭିତରେ ମୁଁ ଥିଲେ ମଧ୍ୟ ସେ ମୋତେ ସେ କଥା ସେ କଦାପି ଜାଣି, ମାନେ ଜାଣି ମଧ୍ୟ ଅଜଣା ହୋଇକରି ରହିଥିଲେ। ଏବଂ ତାପରେ ଯଦି ସେ ଜାଣିଥାନ୍ତେ ଏଇ କଥାଟା, ତାହେଲେ ତା'ର ପରିଣାମ ଟିକେ ଅଲଗା ହେଇଥାନ୍ତା। ଏବଂ ଏଇଭଳି ଭାବରେ ମନୁଷ୍ୟ ଅନନ୍ତ ଭୁଲ କରେ। ନିଜ ଭିତରେ ଯେ ଅନ୍ତର୍ଯାମୀ ଭଗବାନ ଅଛନ୍ତି, ଏ କଥା ସେ ଭୁଲିଯାଆନ୍ତି, ଯାହାଫଳରେ କି ସେ ଅନେକ ପାପ କର୍ମ ମଧ୍ୟ କରନ୍ତି ଏବଂ ସେ ଭାବନ୍ତି ଯେ କେହି ଦେଖୁନାହାନ୍ତି। କିନ୍ତୁ ଭଗବାନ ନିର୍ଲିପ୍ତରେ ଥାଇ ସମସ୍ତ କଥା ଦେଖନ୍ତି ଏବଂ ତାପରେ ସେଇ ଯେଉଁ କର୍ମଫଳ ନିର୍ଦ୍ଧାରଣ କରାଯାଏ। ତେଣୁ ମଣିଷର ଭୁଲ ହେଉଛି ସେ ଏଇଭଳି ଯେଉଁ କର୍ମଫଳ ପ୍ରତି ସେ ସଚେତନ ନଥାନ୍ତି। ଏବଂ କୁହାଯାଏ, ଚାଷୀ ହୁଡ଼ିଲେ ବରସେ, ଆଉ ଯଦି ମଣିଷ ହୁଡ଼ିଲେ ପୁରୁଷେ। ଚାଷୀ ହୁଡ଼ିଲେ ଗୋଟେ ବର୍ଷ ସେ ହୁଡ଼ିଯିବେ, ତାପରେ ସେ ସୁଧାରକୁ ଆସିଯିବେ, ତାପରେ ଭଲ ଚାଷ କରିବେ। କିନ୍ତୁ ମଣିଷ ଯଦି ହୁଡ଼ିଯିବେ, ତାହେଲେ ଗୋଟିଏ ପୁରୁଷ ତାଙ୍କୁ ହୁଡ଼ିବାକୁ ପଡ଼ିବ। ତେଣୁ ଯେଉଁ କର୍ମଫଳ ଯେଉଁ ପ୍ରତି ଆମର ଯେଉଁ କର୍ମ ପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ଆମେ ଯେଉଁ ଭାବନା କରୁଛୁ, ସେ ଭାବନାକୁ ମଧ୍ୟ ଭଗବାନ ଲିପିବଦ୍ଧ କରି ରଖନ୍ତି ଏବଂ ସେଇ ଅନୁଯାୟୀ ଆମକୁ ମଧ୍ୟ ଫଳ ପ୍ରଦାନ କରନ୍ତି। ତେଣୁ ଆମର ଭାବନା ସ୍ତରକୁ ମଧ୍ୟ ସଂଯତ ରଖିବାକୁ ପଡ଼ିବ। ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ବୁଝେଇଥିଲେ ଯେ ପାଣ୍ଡବମାନେ ବା ଦ୍ରୌପଦୀଙ୍କୁ ଯେଉଁ କର୍ମଫଳ ଭୋଗ କରିବାକୁ ପଡ଼ିଥିଲା, ସେଥିରେ ଭଗବାନ ଦାୟୀ ନୁହନ୍ତି।
ଭଗବାନ ତାଙ୍କୁ ରକ୍ଷା କରିପାରିଥାନ୍ତେ, କିନ୍ତୁ ସେଭଳି ଭାବରେ ସେମାନେ ଭଗବାନଙ୍କୁ ଠିକ୍ ସମୟରେ ତାଙ୍କୁ ଡାକିନଥିଲେ। ଏବଂ ଯେଉଁ ସବୁ କାର୍ଯ୍ୟ ସେମାନେ କରୁଛନ୍ତି, ଦୂତ କ୍ରୀଡ଼ା କୁହନ୍ତୁ ଏବଂ ଯେଉଁ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ସେ ନିଜ ଉପରେ ତାଙ୍କର ଭରସା ଥିଲା ଏବଂ ଯୁଧିଷ୍ଠିର ସେ ଭଗବାନଙ୍କର ଉପସ୍ଥିତିକୁ ସେ ଆଶା କରିନଥିଲେ। ସେତେବେଳେ ତାଙ୍କର ଭଗବାନ କିଭଳି ଭାବରେ ଉପସ୍ଥିତ ନ ରହନ୍ତୁ, ସେଇ କଥା ସେ ମନରେ ଭାବୁଥିଲେ। ଏଇଥିପାଇଁ ତାଙ୍କର ଏଇଭଳି ଅବସ୍ଥା ହେଇଥିଲା। ତେଣୁ ଆପଣମାନେ ଶୁଣିଲେ ଯେ ପାଣ୍ଡବମାନଙ୍କର ଏବଂ ଦ୍ରୌପଦୀଙ୍କର ଯେଉଁ କର୍ମଫଳ ସମ୍ପର୍କରେ। ତେଣୁ ଆଶା କରେ ଏହି ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ।